ଲିଭର ସିରୋସିସ୍ର ପ୍ରଥମ ଲକ୍ଷଣ କ'ଣ? ଶରୀରରେ ଦେଖାଯାଉଥିଲେ କରନ୍ତୁନି ଇଗ୍ନୋର। ଅଣଦେଖା କଲେ ମୃତ୍ୟୁକୁ ଡାକିପାରେ ଏହି ରୋଗ। ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ପରଲୋକ ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି। ମାତ୍ର 34 ବର୍ଷ ବୟସରେ ତାଙ୍କର ମୃତ୍ୟୁ ସମସ୍ତଙ୍କୁ ଚକିତ କରିଛି। ସିଙ୍ଗରଙ୍କ ମୃତ୍ୟୁର କାରଣ ମଲ୍ଟି ଅର୍ଗାନ ଫେଲ୍ୟୁଅର। ସେଥିମଧ୍ୟରୁ ଲିଭର ସିରୋସିସ୍ ଗୋଟିଏ ସମସ୍ୟା ବୋଲି ଡାକ୍ତର ସୂଚନା ଦେଇଥିଲେ। ତେବେ ଲିଭର ଶରୀରର ଏକମାତ୍ର ଅଙ୍ଗ ଯାହା ନିଜକୁ ମରାମତି କରିପାରିବ। ଯଦି ସଠିକ୍ ଭାବରେ ଯତ୍ନ ନିଆଯାଏ, ତେବେ ଏହା ନିଜକୁ ପୁନରୁଦ୍ଧାର କରିପାରେ। ଏହା ଏକ ଶକ୍ତିଶାଳୀ ଅଙ୍ଗ, କିନ୍ତୁ ଆଜିକାଲି ଆମେ ଖରାପ ଖାଦ୍ୟପେୟ ଓ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଦ୍ୱାରା ଏହାକୁ କ୍ଷତି ପହଞ୍ଚାଉଛୁ, ଯାହାଦ୍ୱାରା ବିପଦପୂର୍ଣ୍ଣ ଯକୃତ ରୋଗ ବୃଦ୍ଧି ପାଉଛି। ଏପରି ଏକ ରୋଗ ହେଉଛି ଲିଭର ସିରୋସିସ୍, ଯାହା ଅତ୍ୟନ୍ତ ବିପଜ୍ଜନକ ଓ ଜୀବନ ପ୍ରତି ବିପଦପୂର୍ଣ୍ଣ। ଯକୃତ ସିରୋସିସ୍ର କାରଣ ହୋଇପାରେ ଅତ୍ୟଧିକ ମଦ୍ୟପାନ କରିବା, ଦୀର୍ଘକାଳୀନ ହେପାଟାଇଟିସ୍ ବି ସଂକ୍ରମଣ, chronic hepatitis C, non alcoholic fatty liver ରୋଗ, କିଛି ଜେନେଟିକ୍ ଯକୃତ ରୋଗ। ଯକୃତ ସିରୋସିସ୍ର ଲକ୍ଷଣଗୁଡ଼ିକ ହେଲା ଭୋକ ନ ଲାଗିବା, ବାନ୍ତି, ଚର୍ମ ଏବଂ ଆଖି ହଳଦିଆ ପଡ଼ିବା, ଦ୍ରୁତ ଓଜନ ହ୍ରାସ, ପାଦ ଫୁଲିଯିବା, କୁଣ୍ଡେଇ ହେବା, କ୍ଳାନ୍ତି ଏବଂ ଦୁର୍ବଳତା। ଯଦି ଯକୃତ ସିରୋସିସ୍ର ତୁରନ୍ତ ଚିକିତ୍ସା କରାନଯାଏ, ତେବେ ଏହା ଚତୁର୍ଥ ପର୍ଯ୍ୟାୟକୁ ଯାଇପାରେ, ଯାହା ଅତ୍ୟନ୍ତ ବିପଜ୍ଜନକ ଓ ଜୀବନ ପ୍ରତି ବିପଦପୂର୍ଣ୍ଣ। ଯକୃତ କାମ କରିବା ବନ୍ଦ କରିଦିଏ। ସମୟ ଥାଉ ଥାଉ ଉପଯୁକ୍ତ ଚିକିତ୍ସା ନ କଲେ ଗୋଟିଏ ବର୍ଷ ମଧ୍ୟରେ ମୃତ୍ୟୁ ହୋଇପାରେ। ପର୍ଯ୍ୟାୟ 4 ଲିଭର ସିରୋସିସ୍ର ଲକ୍ଷଣ: ଚର୍ମ ହଳଦିଆ ପଡ଼ିବା, ରକ୍ତବାନ୍ତି କରିବା, ଗାଢ଼ ପରିସ୍ରା ଏବଂ ମଳ। ଏହି ପର୍ଯ୍ୟାୟରେ ଲିଭର ସିରୋସିସ୍ ପାଇଁ ଜରୁରୀକାଳୀନ ଚିକିତ୍ସା ଆରମ୍ଭ ହୁଏ। ଲିଭର ପ୍ରତିରୋପଣ ମଧ୍ୟ ଆବଶ୍ୟକ ହୋଇପାରେ। ଏଥିରେ ଅସ୍ତ୍ରୋପଚାର ଦ୍ୱାରା କ୍ଷତିଗ୍ରସ୍ତ ଲିଭରକୁ ବାହାର କରି ତା ସ୍ଥାନରେ ଏକ ସୁସ୍ଥ ଲିଭର ପ୍ରତିରୋପଣ କରାଯିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।